ଅସହ୍ୟ ତାତି ମାଡ଼ରେ ବେହାଲ ବ୍ରହ୍ମପୁରବାସୀ। ସ୍ଥିତି ଏମିତି ଯେ ସକାଳ 8ଟାରୁ ଲୋକେ ଘରୁ ବାହାରିବା ପାଇଁ ଡରୁଛନ୍ତି। ଖରା ଦାଉରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଟୋପି, ଆଖିରେ ଚଷମା ଏବଂ ଛତା ଧରି ଲୋକେ ଜରୁରୀ କାର୍ଯ୍ୟରେ ବାହାରକୁ ଯାଉଛନ୍ତି। ଶୋଷ ମେଣ୍ଟାଇବା ପାଇଁ ଆଖୁ ରସ, ଲେମ୍ବୁ ରସ ଏବଂ ବିଭିନ୍ନ ଜୁସ୍ ଦୋକାନରେ ଭିଡ଼ ଲାଗୁଛି। ସେହିପରି ସହରର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ଅଙ୍ଗନବାଡ଼ି ସଂଘ ପକ୍ଷରୁ ମଧ୍ୟ ଜଳଛତ୍ର ଖୋଲାଯାଇ ଲୋକଙ୍କୁ ପାଣି, ଚଲା, ନବାତପଣା ପିଇବା ପାଇଁ ଦିଆଯାଉଛି। ଖରା ପ୍ରକୋପ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ମାନିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁସାରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଇଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ଖରା ଯୋଉ ପ୍ରକାର ହେଉଛି, ଆଖୁ ରସଟା ପିଇଲେ ଏକା ଦେହ ଟିକେ ଭଲ ରହିବ। ଯୋଉ ଶୋଷ ହେଉଛି, ଶୋଷ ମେଣ୍ଟିବ। ଆଖୁ ଆମର ପୋଲିସରେ ଧରି ଆସୁଛୁ ଆଜ୍ଞା, ଟନ୍ 7000। ଖରା ଯୋଉ ପ୍ରକାର ହେଉଛି ନା, ଆଇସଟା ପକେଇଲେ ହିଁ ଆପଣ ପିଇବାକୁ ଟିକେ ଭଲ ଲାଗିବ।
ଜଳଛତ୍ରର କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଭିନ୍ନ ଜାଗାରେ ତାକୁ ଖୋଲାଯାଇଛି। ଏବଂ ଯେହେତୁ ବହୁ ଜୋରରେ ଖରା ହେଉଛି ଏବଂ ବର୍ତ୍ତମାନ ଲୋକଙ୍କ ସୁବିଧା ପାଇଁ ବୋଲି ପଣା ଏବଂ ତା ସହିତ ଚଲା, ତା ସହିତ ପାଣିର ବ୍ୟବସ୍ଥା କରାଯାଇଛି।
ଆପଣ ଦେଖନ୍ତୁ, ମାନେ 3-4 ଦିନ ହିଟ୍ ୱେଭ୍ର ପ୍ରକୋପ ରହିବ। ତ ମୋର ଅନୁରୋଧ କି जो ଆପଣ ୱାର୍କିଂ ପ୍ଲେସ୍ରେ ମର୍ଣ୍ଣିଂ ଆଉ ଇଭିନିଂରେ କାମ କରନ୍ତୁ, ଆଫ୍ଟରନୁନ୍ରେ ଆପଣ ଟିକେ ଘରେ ହିଁ ରହନ୍ତୁ। जो ହେଲ୍ଥ ଆଡଭାଇଜରୀ ଅଛି, ତାର ପାଳନ କରନ୍ତୁ।